ଗୋଟେ ଟୋକା ସେଠୁ ଧୀରେ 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 ସେଠୁ ଆସିଲା। ଆସିଲା ଯେମିତି ଭାଉଜଙ୍କ ପାଖକୁ ପୁରା ଆସିଲା, ଆସିକି ସିଧା ଲଗେଇଦେଲା ବେକରେ କଟୁରୀ। ସେଟାକୁ ପୁରା ଲଗେଇ ଦେଇକି ତଳେ ପକେଇଦେଲା। କହିଲା, "ଏକ ଚେନ୍ ଦେ, ଏକ ଚେନ୍ ଦେ।" ତା ଆଗରୁ ତିନିଟା ଟୋକା ଏଠି ଛିଡ଼ା ହେଇଥିଲେ ଗାଡ଼ିରେ, ଦୁଇ ଜଣ ବସିଛନ୍ତି ଆଉ ଜଣେ ଏମିତି ସାଇଡ଼୍ରେ କଟୁରୀ ଲୁଚେଇକି, ଆମେ ଦେଖିନୁ ସେ ଏମିତି କ'ଣ ଲୁଚେଇକି ଧରିକି ଠିଆ ହେଇଛି।
ଛିଡ଼ା ହେଇଛନ୍ତି ତଳେ।
ଛିଡ଼ା ହେଇଛନ୍ତି ତ ଏଇଠି ସାଇଡ଼୍ରେ। ଆମେ କହିଲୁ ବୋଧେ ନଡ଼ିଆ ଗଛ ତାଙ୍କର ହାଣିବେ ବୋଧେ ନା କ'ଣ, ସେଥିପାଇଁ ଛିଡ଼ା ହେଇଛନ୍ତି। ଆମେ ଦେଖିନୁ ଆଉ ସେଟାକୁ ଇଏଟାକୁ। ଆମେ ଚାଲିକି ସିଆଡ଼ୁ ଝାରପଡ଼ା ଜେଲ୍ ଆଡ଼ୁ ଆସିଲୁ। ଆସିଲା ବେଳକୁ ସେ ତିନିଟା ଛିଡ଼ା ହେଇଛନ୍ତି। ସିଏ ସେଠୁ ଧୀରେ ଗୋଟାଏ ଟୋକା ସେଠୁ ଧୀରେ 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 ସେଠୁ ଆସିଲା। ଆସିଲା ଯେମିତି ଭାଉଜଙ୍କ ପାଖକୁ ପୁରା ଆସିଲା, ଆସିକି ସିଧା ଲଗେଇଦେଲା ବେକରେ କଟୁରୀ କି କ'ଣ ସେଟା ଗୋଟେ ଧରିଥିଲା, ଲୁହା ବେଣ୍ଟ ଇଏଟା କଟୁରୀ ବୋଧେ ନା କ'ଣ, ସେଟାକୁ ପୁରା ଲଗେଇ ଦେଇକି ତଳେ ପକେଇଦେଲା। କହିଲା, "ଏକ ଚେନ୍ ଦେ, ଏକ ଚେନ୍ ଦେ, ଏକ ଚେନ୍ ଦେ।" ଚେନ୍ ଦେଇକି ତାକୁ ଟାଣି ନେଲା। ଆଉ ଆମେ ଚିଲେଇଲା ବେଳକୁ ସିଏ ପଳେଇଲାଣି ଇଏ କରିକି। ଏଠି ଥିଲେ ଦୁଇ ଜଣ ସେପଟେ, ସିଏ ଆଉ କେହି ନଥିଲେ ଏଠି। ସିଆଡ଼େ ସିଏ ସିଧା ପଳେଇଲେ ସେପଟକୁ, ସିଆଡ଼େ ପଳେଇଲେ।
କୋଉ ଜାଗାରେ? ଝାରପଡ଼ା ଜେଲ୍?
ଝାରପଡ଼ା ଜେଲ୍ ଫ୍ରଣ୍ଟ ଗଳି। ଏଟା କ'ଣ ସାମ୍ ଆପାର୍ଟମେଣ୍ଟ ଯାଉଛି।
ମୁଁ ସକାଳ ସବୁଦିନ ମର୍ଣ୍ଣିଂ ୱାକ୍ରେ ଯାଏ। 7ଟା ବେଳେ ମର୍ଣ୍ଣିଂ ୱାକ୍ରୁ ଫେରିଥିବା ସମୟରେ ସେ ତିନି ଜଣ ଶ୍ୟାମ ଆପାର୍ଟମେଣ୍ଟ ଗଳିରେ ତିନି ଜଣ ପିଲା ବାଟରେ ଠିଆ ହେଇଥିଲେ। ସେମାନେ ଜାଣି ହେଉନଥିଲା। ହଠାତ୍ ଜଣେ କଟୁରୀଟେ ବାହାର କରିକି ଆସିକି ମୋ ବେକ ପାଖରେ ଲଗେଇକି ଚେନ୍ ଦେ ବୋଲି ମୋତେ ଭିଡ଼ିକି ତଳେ ପକେଇଦେଲା ଏବଂ ଚେନ୍ ଛିଣ୍ଡେଇକି ନେଇଗଲା। ମୁଁ ଜୋରରେ ପାଟି କରିଛି, ପାଖରେ ଯିଏ ଥିଲେ ବି କେହି ଆସିଲେ ନାହିଁ ଆଉ ନେଇକିନି ପଳେଇଗଲେ।